ଯାଜପୁରରେ ଅଭିନବ ଉପାୟରେ ଲୁଟ୍। କାର୍ ଭଡ଼ା କରି ଯାଉଥିବା ବେଳେ ରାସ୍ତାରେ ମହିଳାଙ୍କୁ ଛାଡ଼ି ଭ୍ୟାନିଟି ବ୍ୟାଗ୍ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲୁଟ୍। ଏଭଳି ଅଭିଯୋଗ ଆସିଛି ଯାଜପୁର 16 ନମ୍ବର ଜାତୀୟ ରାଜପଥ ବାରବାଟୀ ଛକ ନିକଟରୁ। ଲୁଟ୍ର ଶିକାର ହୋଇଥିବା ମହିଳା ହେଲେ ନିରୁପମା ବିଶ୍ୱାଳ। ବାପାଙ୍କ ମୃତ୍ୟୁ ଖବର ପାଇ ସେ ଅନୁଗୁଳରୁ ବସ୍ ଯୋଗେ ମଙ୍ଗୁଳି ଛକକୁ ଆସିଥିଲେ। ପରେ ଏକ କାର୍ ବୁକ୍ କରି ନିଜ ଘର ବାଲେଶ୍ୱର ମାର୍କଣାକୁ ଫେରୁଥିଲେ। ତେବେ ରାସ୍ତାରେ କୌଣସି କାରଣରୁ ମହିଳା ଜଣକ କାର୍ ଓହ୍ଲାଇଥିଲେ। ଏହାର ସୁଯୋଗ ନେଇ ଡ୍ରାଇଭର କାର୍ ନେଇ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଗାଡ଼ିରେ ଥିବା ମହିଳାଙ୍କ ଭ୍ୟାନିଟି ବ୍ୟାଗ୍ରେ 5000 ଟଙ୍କା, ମୋବାଇଲ ଫୋନ୍, ATM card ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିଛି।
ମୁଁ ଅନୁଗୁଳରୁ ଆସିଥିଲି। ଅନୁଗୁଳରୁ ମଙ୍ଗୁଳିରେ ଓହ୍ଲେଇଲି। ତାପରେ ସେଇଠି କାର୍ ବୁକ୍ କରିକି ଆସିବି ବୋଲି ଗୋଟେ କାର୍ଟେ ଛିଡ଼ା ହେଇଥିଲା। କହିଲି, କେଉଁଠି ଯିବ? ମୁଁ କହିଲି, ମାର୍କଣା। କହିଲା, ମୁଁ କହିଲି, କେତେ ଟଙ୍କା ନେବ? କହିଲା, 1500 ଟଙ୍କା ନେବି। ସେଇଠୁ ମୁଁ କହିଲି, ହଉ ଠିକ୍ ଅଛି, ମୋତେ ଟିକେ ଛାଡ଼ିଦିଅ। ଆସିଲି, ମୋତେ ବାଥରୁମ୍ ଲାଗିଲା। କହିଲା, ମ୍ୟାଡ଼ାମ୍, ଏଇଠି ରଖିଦେଉଛି ଗାଡ଼ି, ବାଥରୁମ୍ ଯାଆନ୍ତୁ। ମୁଁ ବାଥରୁମ୍ ଯାଇଛି, ଗାଡ଼ି।